ରାଜ୍ୟସଭାର ଐତିହାସିକ ତିନି ତଲାକ ବିଲ୍ ପାରିତ। ସମର୍ଥନରେ 99 ଭୋଟ, ବିରୋଧରେ ପଡ଼ିଲା 84 ଭୋଟ। ତିନି ତଲାକ ବିଲ୍ ସପକ୍ଷରେ ଭୋଟ ଦେଲା ବିଜେଡି। ପୂର୍ବରୁ ଲୋକସଭାରେ ହୋଇଥିଲା ପାରିତ। ଏପଟେ ବିଜେଡିକୁ ଘେରିଲା କଂଗ୍ରେସ। ସାମ୍ନାକୁ ଆସିଲା ସାଇକୋ କିଲରର ସତ। ଉପରକୁ ସାଦାସିଧା, ଭିତରେ ଶୈତାନ। ବ୍ୟବସାୟୀରୁ ହତ୍ୟାକାରୀ ସାଜିଥିଲା ନୟାଗଡ଼ର ନାରାୟଣ ସାହୁ। ମାନସିକ ବିକୃତି ଦେଖାଦେବାରୁ ଚିକିତ୍ସା ପାଇଁ ଆସିଥିଲା କଟକ। ସମୟ ସୁବିଧା ଦେଖି 24 ଘଣ୍ଟାରେ ଘଟାଇଥିଲା ତିନି ହତ୍ୟାକାଣ୍ଡ। ଏଣିକି ଚିଟ୍ଫଣ୍ଡ ସଂସ୍ଥାରେ କରିହେବନି ଟଙ୍କା ଜମା। ଆଇନରେ ଲାଗିଲା ଅଙ୍କୁଶ। ସୋସାଇଟିରେ ଭୋଟ ଦେବା ପାଇଁ କ୍ଷମତା ପାଇଥିବା ସଦସ୍ୟ ହିଁ ଜମା ରଖିପାରିବେ ଟଙ୍କା। ମହାତ୍ମା ଗାନ୍ଧୀଙ୍କୁ ନେଇ ବିଧାନସଭା ଶୂନ୍ୟକାଳରେ ବିଜେପି ଓ କଂଗ୍ରେସ ସଦସ୍ୟ ମୁହାଁମୁହିଁ। ଗାନ୍ଧୀ ଗଡସେକୁ ନେଇ ସୁର ରାଉତରାୟ ଓ ବିଷ୍ଣୁ ସେଠୀଙ୍କ ମଧ୍ୟରେ କଥା କଟାକଟି। ବିଷ୍ଣୁ ସେଠୀଙ୍କ ମନ୍ତବ୍ୟକୁ ଗୃହର ବିବରଣୀରୁ ବାଦ୍ ଦେବାକୁ ବାଚସ୍ପତିଙ୍କ ରୁଲିଂ। କ୍ୟାଫେ କଫି ଡେର ମାଲିକ ଭିଜି ସିଦ୍ଧାର୍ଥଙ୍କର ମିଳୁନି ପତା। ନିଖୋଜ ସିଦ୍ଧାର୍ଥଙ୍କୁ ଖୋଜିବା ପାଇଁ ନେତ୍ରବତୀ ନଦୀରେ ଏନ୍ଡିଆର୍ଏଫ୍ ଓ କୋଷ୍ଟଗାର୍ଡ ଟିମ୍ ନିୟୋଜିତ। ନିଖୋଜ ପୂର୍ବରୁ ଚିଠି ଲେଖି ଦୁଃଖ ପ୍ରକାଶ କରିଥିଲେ ସିଦ୍ଧାର୍ଥ। 7,000 କୋଟିର ଋଣ ଥିବା ନେଇ ଚର୍ଚ୍ଚା। କଲେକ୍ଟର କଲେ କମାଲ। ଧାନ ରୋଇଲେ, ବେଳାଭୂମି ସଫା କଲେ ଓ ପାଠ ପଢ଼ାଇଲେ ପ୍ରଶାସନିକ ମୁଖ୍ୟ। ସାମ୍ନାକୁ ଆସିଲା ଗଞ୍ଜାମ, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାପାଳଙ୍କ ଲୋକସେବାର ନିଆରା ଅନ୍ଦାଜ। ଟ୍ୱିଟ୍ କରି ସାଧୁବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଏବଂ ଚାଷ ଜମିରେ ଗଢ଼ି ଉଠୁଛି କଂକ୍ରିଟ ସହର, ଚେତାଇ ଦେଲା ଭୁବନେଶ୍ୱର ଆଇଆଇଟି। 15 ବର୍ଷରେ 88% କମିଛି ଚାଷ ଜମି। ଦ୍ରୁତଗତିରେ ବଢ଼ି ଚାଲିଛି ସହରୀକରଣ। ଭୁବନେଶ୍ୱର ଆଖପାଖ ଅଞ୍ଚଳରେ କରାଯାଇଛି ଗବେଷଣା।